ମାନେ ଗୋସ୍ୱାମୀଙ୍କୁ କହିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ ନା, ଅନ୍ତେ ନିଷ୍ଠା ବାହେ ଲୋକ ବ୍ୟବହାର, କାମରେ କେଉଁଠି ଅବହେଳା କରିବନି। ଗୁରୁଦେବ କହନ୍ତି ଆଚାର୍ଯ୍ୟମାନେ, ଯେ ଅନ୍ୟର ପ୍ରେମରେ ପଡ଼ିଥିବ, ଗୋଟେ ଯଦି ରମଣୀ ଅନ୍ୟ ପୁରୁଷର ପ୍ରେମରେ ପଡ଼ିଥିବ, ସେ ଘରେ ଏମିତି କାମ କରିବେ ତାକୁ କେହି ଜାଣିପାରିବେନି, ସେ ଲୁଚେଇକି ତା କିନ୍ତୁ ଭଲ କାହାକୁ ଚିନ୍ତା କରୁଥିବ କ'ଣ, ପରପୁରୁଷକୁ ଚିନ୍ତା କରୁଥିବ। ସେଇଭଳି ଭକ୍ତି କରିବା ଦରକାର। କ'ଣ ନା ଅନ୍ତେ ନିଷ୍ଠା, ଭିତରେ ଭଲ ପାଇବ, କେହି ଜାଣିପାରିବେନି ଆପଣ ଭଗବାନ ଭଲ ପାଉଛନ୍ତି। ଗଭୀର ଜଳର ସ୍ରୋତ, ପାଣି ତଳେ ତଳେ ସ୍ରୋତ ଯାଉଛି, ଆପଣ ଜାଣିପାରିବେନି, ଉପରେ କହିବେ ହଁ ପାଣି ଧୀରେ ଯାଉଛି, ପଶିଲେ ଭସେଇ ନେଇଯିବେ। ମୁଁ ଏଇଭଳି ବଂଶଧାରା ଭାସି ଯାଇଥିଲି ନଦୀରେ, ତ ମନେ ପଡୁଛି କଲେଜ ବେଳେ। ତ ଚକ୍ଷୁରୁ ଅଶ୍ରୁଧାର ବର୍ଷା ସଦୃଶ ହେଉଛି, ସମସ୍ତ ଜଗତ ମୋତେ ଶୂନ୍ୟ ଲାଗୁଛି। ଯେତେବେଳେ ଆପଣ ଭାବିବେ ତାହେଲେ କୃଷ୍ଣ କୃପା କରିବେ। ଶେଷରେ କ'ଣ କୁହାହେଲା, ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଆଶ୍ରୀ ସେବା ପାଦରତଂ ବିନଷ୍ଟୁମ ମଦର୍ଶନାଂ ମର୍ମହତଂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ୍ପ୍ରାଣନାଥସ୍ତୁ ସ ଏବ ନା ପରଃ। ମତେ ପାଦ ସେବା ନିମିତ୍ତ ଏ ବିରହଟା ରହିବାର ବିପ୍ରଲମ୍ବ ଭାବ, ଏଇ ବିରହ ରହିବା ଦରକାର କ'ଣ ନା, ମତେ ପାଦ ସେବା ନିମିତ୍ତ ଆଲିଙ୍ଗନ କରି ପ୍ରେଷଣ କରନ୍ତୁ, ଦର୍ଶନ ନଦୀ ମର୍ମାହତ କରନ୍ତୁ, ସର୍ବତନ୍ତ୍ର ସ୍ୱତନ୍ତ୍ର କୃଷ୍ଣ ଯାହା ଇଚ୍ଛା ତାହା ହିଁ କରନ୍ତୁ, ତଥାପି ସେ ମୋର ପ୍ରାଣନାଥ, ଆଉ କେହି ନୁହଁ, ଆଉ କେହି ନୁହଁ। ଭଗବାନ ଆପଣଙ୍କୁ ପରୀକ୍ଷା କରିବେ, ବିରହ ଦେବେ, କଷ୍ଟ ଦେବେ। କୃଷ୍ଣ ଭକ୍ତଙ୍କୁ ବେଳେବେଳେ ଭଗବାନ କ'ଣ କରନ୍ତି, କଷ୍ଟ ଦିଅନ୍ତି, କିନ୍ତୁ ଆପଣ ଜାବୁଡ଼ିକି ଧରିବା ଦରକାର। ଆମେ ଗ୍ରନ୍ଥ ପ୍ରଚାର କରିବାକୁ ଯାଇଥିଲୁ, ଜଣେ ମାତାଜୀ କହିଲେ, ଜଣେ ନବବିବାହିତା ଯୁବତୀ, ମୁଁ କହିଲି ଆପଣ ହରିନାମ ନେଉଛନ୍ତି ନା? ନେଉଥିଲି, ଛାଡ଼ିଦେଲି। ମୁଁ କାହିଁକି ନା ମୋ ଜୀବନରେ ଏତେ କଷ୍ଟ ଆସିଲା, ମୁଁ ଭଗବାନ ନାମ ନେଉଛି, ଆଉ କାହିଁକି ନେବି, ଆଉ ନେବିନି। ମୁଁ କହିଲି ଏଇଠି ଭାରି ହାରିଗଲ, ଭଗବାନ ପରୀକ୍ଷା କରୁଥିଲେ ତମକୁ, ବିଶ୍ୱାସ ରଖିଥିଲେ ତମ ଶେଷରେ ବିଜୟ ହେଇଥାନ୍ତା, କିନ୍ତୁ ଅଧା ବାଟରେ ତମର ପରୀକ୍ଷାରେ ତମେ ଫେଲ ହେଇଗଲ। ତ ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା। ଯଦି ଆପଣ ଏଇ ଶିକ୍ଷାଷ୍ଟକମକୁ ଗଳାରେ ଧାରଣ କରିବେ, ଅର୍ଥାତ୍ ଗଳାରେ କ'ଣ, ଅର୍ଥାତ୍ ମନନ କରିବେ, ଚିନ୍ତନ କରିବେ ପ୍ରତ୍ୟହ, ତାର ଅର୍ଥକୁ ବୁଝିକି ପ୍ରାର୍ଥନା କରିବେ, ତାହେଲେ ଆପଣ ଭକ୍ତି ମାର୍ଗରେ ନିଶ୍ଚୟ ଆଗକୁ ବଢ଼ିବେ। ତ ଆଉ କ'ଣ କହିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ହେଉଛି ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗୀର ସଙ୍ଗୀର ସଙ୍ଗୀଠାରୁ ମଧ୍ୟ ଦୂରରେ ରହିବା ପାଇଁ କୁହାଯାଇଛି। ଯେଭଳି ଆମେ କୁହାଯାଉଛି ଗୋପୀ ଦାସ ପାଦ କମଳಂ ଦାସାନୁ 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 ଦାସ, ଆମେ ଯେଭଳି ଆମର ମନଟା କ'ଣ ରହିବା ଦରକାର, ସେବା ଭାବଟା ନା, ଯିଏ ଗୋପୀ ତାର ଦାସର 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 ଦାସ ଆମେ ହେବା ଦରକାର। ଦୂରେଇ କାଠୁ ରହିବା ନା ସ୍ତ୍ରୀ ସଙ୍ଗୀର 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 ଯେତେ ଯେତେ ଲଗେଇ ପାରିବେ ତାଠୁ ଦୂରେଇକି ରହିବା, ନିଜ ରହିବା ଦାସମାନଙ୍କ ପାଖରେ, ସ୍ତ୍ରୀ ସଙ୍ଗ ଠାରୁ ଦୂରେଇ ରହିବା, ତାହେଲେ କୃଷ୍ଣ ଭକ୍ତିରେ ଆପଣ ଆଗକୁ ବଢ଼ିପାରିବେ। ହରିଦାସ, ଛୋଟ ହରିଦାସ ଠାକୁର ଆପଣମାନେ ଜାଣନ୍ତି ସମସ୍ତେ, ଛୋଟ ହରିଦାସ ଠାକୁର ପରୀକ୍ଷା ହେଇଥିଲା। ସିଏ ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ତିନି ଜଣ ଥିଲେ। କିଏ କିଏ? ସ୍ୱରୂପ ଦାମୋଦର, ଶିଖି ମାଇତି, ରାୟ ରମାନନ୍ଦ ଆଉ ମାଧବୀ ଦେବୀ, ଯିଏ ଶିଖି ମାଇତିଙ୍କ ଭଉଣୀ ଥିଲେ। 3.5, ଭଗବାନଙ୍କର ଅଦ୍ଭୁତ ଶବ୍ଦ, 3.5 ଜଣ ଭକ୍ତ, ମାନେ 4 ଜଣ ଯଦିଓ କିନ୍ତୁ 3.5 କୁହାଯାଉଥିଲା, ଅଧା ଭକ୍ତ, ମାଧବୀ ଦେବୀଙ୍କୁ ଅଧା ବୋଲି କ'ଣ ଗଣନା କରାଯାଉଥିଲା, ତାଙ୍କର ଅତି ପ୍ରିୟ ଥିଲେ। ଆଉ ସେ ଭିତରେ ମାଧବୀ ଦେବଙ୍କ ହାତରୁ ଭିକ୍ଷା ମାଗିକି ଆଣିଥିଲେ, କିନ୍ତୁ ସେ ଚୈତନ୍ୟ ମହାପ୍ରଭୁ ତିରସ୍କାର କଲେ, ଆରେ ମୋ ମନ କାହିଁକି ବିଚଳିତ ହେଉଛି, ଜଣେ ନାରୀଙ୍କ ପାଖରୁ ତମେ କାହିଁକି ଆଣିଛ? ସେ ଯୋଗ ପୁରୁଷ ନା, ଯୋଗେଶ୍ୱର କୃଷ୍ଣ, ଚୈତନ୍ୟ ମହାପ୍ରଭୁ ଯୋଗେଶ୍ୱର ଜାଣିପାରୁଛନ୍ତି, ଇଏ ଯାଇକି ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଥଟ୍ଟା ତାମସା ହେଇଛନ୍ତି ଟିକେ, ତେଣୁକରି ଛୋଟ ହରିଦାସକୁ ତିରସ୍କାର କରିଥିଲେ, ଆଉ ତାଙ୍କ ହାତରୁ କୌଣସି ଗ୍ରହଣ କରିନଥିଲେ ଭୋଜନ। ସେଇଥିରେ ସିଏ କ'ଣ କରିଥିଲେ, ଆତ୍ମଦାହ କରିଥିଲେ, ନିଜ ଶରୀର ତ୍ୟାଗ କରିଥିଲେ। ଛୋଟ ହରିଦାସ ଭଗବାନଙ୍କର ଅତି ପ୍ରିୟ ଥିଲେ। ସବୁ ଲୀଳା ପାଇଁ ସିଏ ଭଗବାନଙ୍କ ନିତ୍ୟ ହେଇକି ରହିବେ, କିନ୍ତୁ ଭଗବାନ ଶିକ୍ଷା ଦଉଛନ୍ତି ଲୀଳା ଜରିଆରେ, କୌଣସି ନାରୀ ସଙ୍ଗ କରିବେନି, ନାରୀ ସଙ୍ଗଟା ଭୟଙ୍କର। ଆଉ କ'ଣ କହିଛନ୍ତି ନା, ସ୍ୱପ୍ନରେ ମଧ୍ୟ କାହାର ଦୋଷ ଦେଖିବନି। ମହାପ୍ରଭୁ କହିଛନ୍ତି ସ୍ୱପ୍ନରେ, ଆମେ ତ ଏମିତି ଦୋଷ ଦେଖୁଛନ୍ତି, କିନ୍ତୁ ସ୍ୱପ୍ନରେ ମଧ୍ୟ କାହାର ଦୋଷ ଦେଖନି, ନାରୀ ମୁଖ ଦର୍ଶନ କରିବନି, କାହାର ଦୋଷ ଦେଖିବନି, ମହାପ୍ରଭୁ କହିଛନ୍ତି। ତ ଆଉ କ'ଣ ହେଇଛି ନା, ଏସବୁ ମାୟାର ସର୍ବଶ୍ରେଷ୍ଠ ଅସ୍ତ୍ର ହେଉଛି ନାରୀ। ମାୟାର ଯେତେ ସବୁଠୁ ବଡ଼ ଅସ୍ତ୍ର ହେଇଛି, ମୁଁ ଆଜି ଗୁରୁଦେବଙ୍କର ଲେକ୍ଚର ଶୁଣୁଥିଲି, ପରମ ପୂଜ୍ୟ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ନା, ମୋହିନୀ ଦେବୀଙ୍କ ଯେତେବେଳେ ଦର୍ଶନ କରିବାକୁ ଚାହିଁଲେ ଭଗବାନ ଶିବ, ମୋହିନୀ ଦେବୀ ମନା କରୁଛନ୍ତି। ଭଗବାନ କହିଲେ ନା ନା, ତମେ ସହିପାରିବନି, ତମେ ନିଜକୁ ନିୟନ୍ତ୍ରଣ କରିପାରିବନି, ତମେ ଦେଖିବାକୁ ଏଥିରୁ ମାନେ ବିରତ ରୁହ। କିନ୍ତୁ ଭଗବାନ ଶିବ କହିଲେ ମୋର କ'ଣ ହବ, ମୁଁ କାମଦେବଙ୍କୁ ପରାସ୍ତ କରିଛି। ତ କହିଲେ 5ଟା ବାଣ ମାରିଥିଲେ ମୋର କିଛି ହେଇନି। ତ କାମଦେବଙ୍କ ପାଖରେ 5ଟା ତୀର ରହିଛି, ସାଥିରେ ପତ୍ନୀ ରହିଛନ୍ତି, ଧର୍ମପତ୍ନୀ ଶକ୍ତି ମାନେ ସ୍ୱରୂପା ପାର୍ବତୀ ଦେବୀ ରହିଛନ୍ତି। ତ ସେତେବେଳେ ଇଏ କହୁଛନ୍ତି, ଭଗବାନ ଦେଖିଲେ ତାଙ୍କୁ ମୋହିନୀ ସ୍ୱରୂପ, ଭଗବାନ ଶିବ ନିଜର ମନକୁ ଆଉ ବାରମ୍ବାର ବିଚଳିତ ହେଇ ପଡୁଛନ୍ତି, ବାରମ୍ବାର ମୋହିନୀଙ୍କ ରୂପକୁ ଧ୍ୟାନ କରିବାକୁ ଲାଗୁଛନ୍ତି। କହିଲେ ଆରେ ମୋର ଏଇ କ'ଣ ଅବସ୍ଥା ହେଉଛି, ମୁଁ ତ ନିୟନ୍ତ୍ରଣ କରିପାରୁନି ମନ। ସେ ଭାବିଥିଲେ ବୋଧେ ଆମର ମଧ୍ୟ ବେଳେବେଳେ ଅହଙ୍କାର ପଳେଇ ଆସେ, ଆମେ ନିଜେ ମନର ଭାବୁଛନ୍ତି ନିୟନ୍ତ୍ରକ। ଭକ୍ତ ହେଲେ ସବୁବେଳେ ଆପଣ ପ୍ରାର୍ଥନା କରିବାକୁ ପଡ଼ିବ। ଭଗବାନ ଶିବ କ'ଣ କଲେ, ଭାବିଲେ ନିଜର ନିୟନ୍ତ୍ରଣକାରୀ ସେ ନିଜେ ବହୁତ ଯୋଗେଶ୍ୱର, ଯଦିଓ ପରମ ବୈଷ୍ଣବ ଯଥା ବୈଷ୍ଣବାଣାଂ ଶମ୍ଭୁ, ତଥାପି ସେ ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରିଲେନି। ମୋହିନୀକୁ ଦେଖି ଭଗବାନ ଜଣାଇ ଦେଉଛନ୍ତି ଯେ ମୋର ଅଧୀନରେ ସମସ୍ତେ, ତମେ ଶିବ ହୁଅ କି ବ୍ରହ୍ମା ହୁଅ। ତ ମୋହିନୀ ଦୌଡ଼ିଲେ ଜଙ୍ଗଲରେ, ତାଙ୍କ ପଛେ ପଛେ ଶିବ ଦୌଡ଼ୁଛନ୍ତି। ଭଗବାନ କୁଆଡ଼େ ଯାଉଛନ୍ତି ନା, ଯୁଆଡ଼େ ମୁନି ଋଷି ଅଧିକ ଅଛନ୍ତି ଯେଆଡ଼େ ସେଇ ବାଟ ଦେଇ ଯାଉଛନ୍ତି। ଦେଖ ଶିବଙ୍କର ଅବସ୍ଥା କ'ଣ ହେଇଛି, ଆମର ଅବସ୍ଥା କ'ଣ ହବ ଚିନ୍ତା କରନ୍ତୁ। ତ ଏଇଭଳି ବ୍ରହ୍ମା ଯଦି ସ୍ରଷ୍ଟା ସ୍ୱୟଂ, ସିଏ ନିଜ ଝିଅଙ୍କ ପଛରେ ଧାବମାନ ହଉଛନ୍ତି, ମୃଗ ହେଇକି ଶେଷରେ ଦୌଡ଼ୁଛନ୍ତି, ଚିନ୍ତା କରନ୍ତୁ। ତ ଆମେ ରକ୍ଷା ପାଇବାକୁ ହେଲେ କାହାକୁ? କଳାକୃଷ୍ଣ ଦାସ। ଦକ୍ଷିଣ ଭାରତରେ ଯେତେବେଳେ ଯାଇଥିଲେ ମହାପ୍ରଭୁ, ତାଙ୍କର ପ୍ରିୟ ସେବକ ଥିଲେ ସାଥିରେ କଳାକୃଷ୍ଣ ଦାସ। ସିଏ ତାଙ୍କୁ ଫଟୋଧାରୀ ମାନେ ନେଇଗଲେ, ନାରୀର ପ୍ରଲୋଭନ ଦେଖେଇକି ନେଇଗଲେ, ତାଙ୍କ ପାଲରେ ପକେଇ ନେଲେ।
ଆଉ ନିଜେ ଚୈତନ୍ୟ ମହାପ୍ରଭୁ କ'ଣ କରୁଛନ୍ତି, ଦିନେ ତା ଚୁଟି ଧରିକି ଟାଣି ଆଣିକି ଉଦ୍ଧାର କରୁଛନ୍ତି। ଆଉ ଭଟ୍ଟଧାରୀ ମାନଙ୍କ ସହିତ ସେଠି ମାନେ ତାଙ୍କୁ ଭଗବାନ ନିଜେ ସୁରକ୍ଷା, ଭଗବାନଙ୍କ ସହିତ ଯୋଉ ଲୀଳା ହେଇଥିଲା ସେଠି ନୃସିଂହଦେବ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଶକ୍ତି, ସେ ଆସିକି ସେମାନଙ୍କୁ ପ୍ରହାର କରିଥିଲେ, ମାଡ଼ ଦେଇଥିଲେ ଭଟ୍ଟଧାରୀ ମାନଙ୍କୁ ଆଉ କଳାକୃଷ୍ଣଙ୍କୁ। ଆମର କହିବାର ଉଦ୍ଦେଶ୍ୟ ହେଲା ଆମେ ସବୁବେଳେ ସତର୍କ ରହିବା ଆବଶ୍ୟକ। ଏସବୁ ଯୋଉ ମହାପ୍ରଭୁଙ୍କର ଶିକ୍ଷା ରହିଛି, ସତର୍କ ରହିଲେ ଆମେ ଭଗବାନଙ୍କ ସାଥିରେ ରହିକି କଳାକୃଷ୍ଣ ଦାସ ଯାହା ଯିଏ ନାରୀଙ୍କ ପାଲରେ ପଡ଼ିଯାଉଛି, ଆମେ କିଭଳି ଆମର ଗତିଟା କ'ଣ ହେବ? ସେ 12 ବର୍ଷର ବ୍ରହ୍ମଚାରୀ ହୁଅନ୍ତୁ କି ସାରା ଜୀବନ, ଗୃହସ୍ଥ ଜୀବନଟା ମଧ୍ୟ ବ୍ରହ୍ମଚର୍ଯ୍ୟ, ସେଇଟା ଅଲଗା କିଛି ନୁହଁ। ଆପଣ ଅତ୍ୟଧିକ ସ୍ତ୍ରୀ ଆସକ୍ତ ହେଇପାରିବେନି, ସ୍ତ୍ରୀ ଆସକ୍ତ କେବଳ ସମୟ ସମୟରେ ନିଜ ନିଜ କର୍ମଫଳ ଆଧାରରେ ଆମକୁ ଗୋଟିଏ ପରିବାରରେ ଏକାଠି ହେବାକୁ ପଡୁଛି। ଭାଗବତରେ ବର୍ଣ୍ଣନା କରାଯାଇଛି ଚିତ୍ରକେତୁ ମହାରାଜାଙ୍କ ଉପାଖ୍ୟାନ, କାଠି କୁଠା ଭଳି ନଦୀ କୂଳରେ ଏକାଠି ହେଲା ଭଳି ଆମେ ସମସ୍ତେ, କିନ୍ତୁ କର୍ମଫଳ ଆଧାରରେ ଆମେ ପୁରା ଅଲଗା ହେଇଯିବା। ଅତ୍ୟଧିକ ଆସକ୍ତ ହେବାର କାରଣ ନାହିଁ, ଇଏ ମୋ ସ୍ତ୍ରୀ, ଇଏ ମୋର ପୁତ୍ର, ଇଏ ମୋ ପରିବାର ପଡ଼ିବ ଯଦି ଅତ୍ୟଧିକ ପରିବାର ଜଞ୍ଜାଳରେ ଆସକ୍ତ ଯେଉଁମାନେ।